ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଆମେ ଜାଣିବା ଜୁଲାଇ ମାସର ରାଶିଫଳ, 12ଟି ମାସ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସରେ କେଉଁ ରାଶି ପାଇଁ ରହିଛି ସଫଳତା, କେଉଁ ରାଶିକୁ ସତର୍କ ରହିବା ଦରକାର, କାହାର ଧନ ଲାଭ ହେବ, କାହାର ଚାକିରି, ବ୍ୟବସାୟ ଉନ୍ନତି ଏବଂ ପ୍ରେମ, ବିବାହ, ସ୍ୱାସ୍ଥ୍ୟ, ପରିବାର, ଶିକ୍ଷା, ଭାଗ୍ୟ କିପରି ରହିବ, ସବୁକିଛି ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ପ୍ରୟାସ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଜୁଲାଇ ମାସ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଓ ସଫଳତାର ମାସ ହୋଇପାରେ। ମାସର ଆରମ୍ଭରେ କିଛି କାମରେ ବିଳମ୍ବ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ଧୀରେ ଧୀରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିଯିବ। ସେଥିପାଇଁ ଆପଣ କାମ ଆପଣଙ୍କର ଯାହା ଅଛି, ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପରିଶ୍ରମର ଫଳ ମିଳିବ। ଚାକିରି ଯେଉଁମାନେ କରୁଛନ୍ତି ବା ବ୍ୟବସାୟ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ କର୍ମକ୍ଷେତ୍ରରେ ଅଧିକାରୀଙ୍କ ପ୍ରଶଂସା ଆପଣଙ୍କୁ ମିଳିବ। ଆପଣଙ୍କ ଉପରେ ଯିଏ ସିନିୟର ଅଛନ୍ତି, ତାଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ ଏବଂ ପଦୋନ୍ନତି ଏବଂ କିଛି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଆୟ ବଢ଼ିବାର ସମ୍ଭାବନା ଅଛି। କିନ୍ତୁ ବିନିଯୋଗ କରୁଛନ୍ତି, ଯଦି କିଛି ଅଲଗା ନୂଆ କାମ, କିଛି ଅଲଗା କିଛି କରିବା ପାଇଁ ଭାବିଛନ୍ତି, ତାହେଲେ ଭଲ ଭାବରେ ଚିନ୍ତା କରିକି ଆପଣ ତାହା କରନ୍ତୁ। ପରିବାରରୁ ଆପଣଙ୍କୁ ସପୋର୍ଟ ମିଳିବ, ସହଯୋଗ ମିଳିବ ଏବଂ ବୟସ୍କ ଲୋକଙ୍କର ଆଶୀର୍ବାଦ ଯେହେତୁ ଆପଣଙ୍କ ପାଖରେ ରହିଛି, ସେଥିଲାଗି ଅଟକି ଯାଇଥିବା କାମ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ପ୍ରେମ ଏବଂ ଦାମ୍ପତ୍ୟ ସମ୍ପର୍କରେ ଆପଣଙ୍କର ମଧୁରତା ବଢ଼ିବ। ଯେଉଁମାନେ ବାହା ହେଇନାହାନ୍ତି, ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆସିପାରେ। ଶିକ୍ଷା, ଯେଉଁମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି ଏବେ, ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସମୟ ଅନୁକୂଳ ଅଛି। ଏହି ମାସରେ ଆପଣଙ୍କର ଛୋଟ ମୋଟ ମୁଣ୍ଡବିନ୍ଧା କିମ୍ବା ଥକାପଣ ହୋଇପାରେ। ସମୟରେ ବିଶ୍ରାମ ଏବଂ ସନ୍ତୁଳିତ ଖାଦ୍ୟ ଆପଣ ନେବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। ଏବଂ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9, ଶୁଭ ବାର ଆପଣଙ୍କର ମଙ୍ଗଳବାର। ପ୍ରତିକାର ଆପଣ କରିବେ, ପ୍ରତି ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ ହନୁମାନ ଭଗବାନଙ୍କୁ। ବୃଷ ରାଶି, ଜୁଲାଇ ମାସ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧୈର୍ଯ୍ୟ, ପରିଶ୍ରମ ଓ ସଫଳତାର ମାସ ହୋଇପାରେ। ମାସର ଆରମ୍ଭରେ କିଛି କାର୍ଯ୍ୟରେ ବାଧା କିମ୍ବା ବିଳମ୍ବ ହୋଇପାରେ, କିନ୍ତୁ ହତାଶ ହେବାର କିଛି ବି ଆପଣଙ୍କର କାରଣ ନାହିଁ। ଆପଣଙ୍କର ନିଶ୍ଚିନ୍ତ କାମ ପୂର୍ଣ୍ଣ ହେବ, ଲକ୍ଷ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ମାସର ମଝି ଆଡ଼କୁ ଆପଣଙ୍କର ଯେଉଁ ଲକ୍ଷ୍ୟ ରଖି ଆପଣ କାମ କରୁଛନ୍ତି, ତାହା ପୂର୍ଣ୍ଣ ହେବ। ଧୈର୍ଯ୍ୟ ଏବଂ ବୁଦ୍ଧି ପାଇଁ ଯେଉଁ ସମସ୍ୟା ଭିତରେ ଥିବେ, ତାହା ସମାଧାନ ହେଇଯିବ। ଚାକିରି କର୍ମକ୍ଷେତ୍ରରେ ନିଜ ଦକ୍ଷତା ପ୍ରମାଣ କରିବା ସୁଯୋଗ ମିଳିବ। ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ନୂଆ ଚାକିରି ଖୋଜୁଥିଲେ ବ୍ୟକ୍ତିମାନେ ସୁଖ ସମ୍ବାଦ ପାଇପାରନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଚାକିରି ମିଳିପାରିବ। ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମାସଟି ଲାଭଦାୟକ ରହିବ। ପୁରୁଣା ଗ୍ରାହକ ସହଯୋଗ ମିଳିବ ଏବଂ ନୂଆ ସୁଯୋଗ ଆସିଯିବ। ଯେଉଁମାନେ ଏକ୍ସପିରିଏନ୍ସ ଲୋକ, ଯଦି ଆପଣ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତାଙ୍କ ପରାମର୍ଶ ନେବା ପାଇଁ ଆପଣ ଭୁଲନ୍ତୁ ନାହିଁ। ଆଉ ଏଇ ମାସରେ ଆପଣଙ୍କର ଆୟ ଭଲ ରହିବ, କିନ୍ତୁ ଘରୋଇ ଖର୍ଚ୍ଚ ବଢ଼ିପାରେ। ସଞ୍ଚୟ କରିବାର ଅଭ୍ୟାସ ଆଗାମୀ ସମୟରେ ଆପଣଙ୍କୁ ଉପକାରୀ ହେବ। ତେଣୁ ଆପଣ ସେଭିଂ କରିବା ଉପରେ ଟିକେ ଧ୍ୟାନ ଦେବେ। ପରିବାରର ସୁଖ ଶାନ୍ତି ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଧୁରତା ହେବ। ପ୍ରେମ ସମ୍ପର୍କ ଥିବା ବ୍ୟକ୍ତିମାନେ ନିଜ ଭାବନାକୁ ମାନେ କହିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ନିଶ୍ଚିନ୍ତ ଭାବରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କ ଏହି ମାସରେ ଆପଣ ଧ୍ୟାନ ଦିଅନ୍ତୁ ସ୍ୱାସ୍ଥ୍ୟକୁ। ଖାଦ୍ୟପେୟ ଅବହେଳା କରନ୍ତୁ ନାହିଁ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ନିଶ୍ଚିନ୍ତ ଏକ୍ସରସାଇଜ କରନ୍ତୁ, ଆପଣଙ୍କ ଦେହ ଭଲ ରହିବ। ଶୁଭ ରଙ୍ଗ ଧଳା ଓ ସବୁଜ, ଶୁଭ ସଂଖ୍ୟା 6, ଶୁଭ ବାର ଶୁକ୍ରବାର। ପ୍ରତିକାର, ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ ଏବଂ ଶୁକ୍ରବାର କିମ୍ବା ବୁଧବାର ଧଳା ମିଠା ଦାନ କରନ୍ତୁ। ମିଥୁନ ରାଶି, ଜୁଲାଇ ମାସ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ସୁଯୋଗ, ନୂଆ ଅନୁଭୂତି ନେଇ ଆସିପାରେ। ଏହି ମାସରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ଅନେକ ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। କିନ୍ତୁ ଯେକୌଣସି ବଡ଼ ନିଷ୍ପତ୍ତି ଭାବିଛନ୍ତି, ତାହା ନିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଭଲ ଅଛି। ଚାକିରି ଯଦି ଆପଣ କରୁଛନ୍ତି, ତାହେଲେ ଅଫିସରେ ଆପଣଙ୍କର କାର୍ଯ୍ୟଦକ୍ଷତା ବଢ଼ିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହଯୋଗ ମିଳିବ। ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସମ୍ଭାବନା ରହିଛି। ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ତାଙ୍କର ନୂଆ ଯୋଜନା ସଫଳ ହୋଇପାରେ। ଭାଗିଦାରୀ ବ୍ୟବସାୟ ପାରସ୍ପରିକ ବିଶ୍ୱାସ ରଖନ୍ତୁ। ଅନଲାଇନ୍ ବ୍ୟବସାୟ କରୁଥିଲେ ଭଲ ଲାଭର ଯୋଗ ରହିଛି। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଧନ ଆଗମନ ଆପଣଙ୍କର ହେବ। ଯାହା ଟଙ୍କା ଆପଣ ଧାର ଦେଇଥିବେ, ତାହା ଆପଣଙ୍କୁ ମିଳିଯିବ। ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଟିକେ ଦୂରରେ ରୁହନ୍ତୁ। ଆଉ ପରିବାରର ଖୁସିରେ ପରିବେଶ ରହିବ। ପ୍ରେମ ସମ୍ପର୍କ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ପରସ୍ପର ବୁଝାମଣା ବଢ଼ିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ଅଛି। ପଢ଼ାରେ ମନ ଲଗାଇ ପଢ଼ନ୍ତୁ ଏବଂ ପରିଶ୍ରମର ଫଳ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତେବେ ଅଧିକ କାମର ଚାପ ଯୋଗୁଁ ଥକାପଣ ଅନୁଭବ କରିପାରନ୍ତି। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5, ଶୁଭ ବାର ବୁଧବାର। ପ୍ରତିକାର: ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ କିମ୍ବା ଦୁବ ଆପଣ ଅର୍ପଣ କରନ୍ତୁ ଏବଂ ବୁଧବାର ଦିନ ସବୁଜ ବସ୍ତୁ କିଛି ଦାନ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସ ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ମଧ୍ୟ ଶେଷ ଭାଗରେ ଶୁଭ ଫଳ ପ୍ରଦାନ କରିବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହୋଇପାରେ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପରିବାରର ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ତାଙ୍କଠୁ ଆପଣ ପରାମର୍ଶ ନିଅନ୍ତୁ, ଡିସ୍କସନ୍ କରନ୍ତୁ, ତାପରେ ଆପଣ କିଛି ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ ଚାକିରି କରୁଛନ୍ତି, କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ପରିଶ୍ରମର ଫଳ ମିଳିବ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ଆପଣ ପ୍ରଶଂସା ପାଇବେ। ଚାକିରି ବଦଳାଇବାକୁ ଚାହୁଁଥିଲେ ଭଲ ସୁଯୋଗ ଆସିପାରେ। ବ୍ୟବସାୟ ଆପଣଙ୍କର ଯଦି କରୁଛନ୍ତି, ତାହେଲେ ଧୀରେ ଧୀରେ ଉନ୍ନତି ହେବ। ନୂଆ ଗ୍ରାହକଙ୍କ ସହ ମାନେ ସମ୍ପର୍କ ସ୍ଥାପନ ହେବ। ଆପଣ ସମ୍ପର୍କ ଭଲ ରଖନ୍ତୁ ସେମାନଙ୍କ ସହିତ। ଅତ୍ୟଧିକ କିଛି ବିନିଯୋଗ କରିବା ପାଇଁ ଚାହୁଁଥିଲେ ତାଠାରୁ ଟିକେ ଦୂରେଇକି ଆପଣ ରୁହନ୍ତୁ। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଏ ମାସରେ ଆପଣଙ୍କର ଆୟ ବୃଦ୍ଧି ହେବ, କିନ୍ତୁ ଘରୋଇ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଜାୟ ରଖନ୍ତୁ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ଆଶାକର ଫଳ ନିଶ୍ଚିନ୍ତ ପାଇବେ। ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଦେଖାଯିବାର ଅଛି। ଥକାପଣ ଦେଖାଯାଇପାରେ। ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ବିଶ୍ରାମ ନିଅନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2, ଶୁଭ ବାର ସୋମବାର। ପ୍ରତିକାର: ସୋମବାର ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଜପ କରନ୍ତୁ। ସିଂହ ରାଶି। ସିଂହ ରାଶିରେ ଜୁଲାଇ ମାସ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସଫଳତାର ମାସ ହୋଇପାରେ। ଆପଣଙ୍କ ନେତୃତ୍ୱ ଗୁଣ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବଢ଼ିବ। ଅଟକି ଯାଇଥିବା କାମ ଆପଣଙ୍କର ଏବେ ସେଟା ପୁଣି ଆଉଥରେ ଆରମ୍ଭ ହୋଇଯିବ। ଚାକିରି କରୁଥିଲେ ପଦୋନ୍ନତି କିମ୍ବା ନୂଆ ସୁଯୋଗ ମିଳିପାରେ। ସହକର୍ମୀଙ୍କ ସହ ସୁସମ୍ପର୍କ ଆପଣ ରଖନ୍ତୁ, ଦେଖିବେ ଆପଣଙ୍କର କାମ ଟିକେ ହାଲକା ହେଇଯିବ। ବ୍ୟବସାୟ କରୁଥିଲେ ଲାଭ ବୃଦ୍ଧି ହେବାର ଅଛି। ନୂଆ ଯୋଜନା ସଫଳ ହୋଇପାରେ। ଭାଗିଦାରୀ ବ୍ୟବସାୟରେ ସତର୍କତା ଟିକେ ଆପଣ ରଖନ୍ତୁ। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଏ ମାସରେ ଧନ ଲାଭର ଭଲ ଯୋଗ ରହିଛି। ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ। ପରିବାର ଆପଣଙ୍କ ଆନନ୍ଦମୟ ପରିବେଶ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ଭଲ ରହିବ। ତଥାପି ଅଧିକା ମାନେ ଆପଣଙ୍କ ଯଦି ଟିକେ ଟିକେ କଥା ରାଗ ଆସିବ, ଇଏ ଆସିବ, ତାକୁ ଆପଣ ଟିକେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ସୁନେଲି ଓ କମଳା, ଶୁଭ ସଂଖ୍ୟା 1, ଶୁଭ ବାର ରବିବାର। ପ୍ରତିକାର: ସୂର୍ଯ୍ୟଦେବଙ୍କୁ ସକାଳ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପରିଶ୍ରମର ଯଥାୋଚିତ ଫଳ ଆଣିଦେବ। ମାସର ମଧ୍ୟଭାଗରୁ ଭାଗ୍ୟର ସହଯୋଗ ମିଳିବ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଛି। ଚାକିରି କରୁଥିଲେ କର୍ମକ୍ଷେତ୍ରରେ ସଫଳତା ମିଳିବ। ଅଧିକାରୀଙ୍କ ବିଶ୍ୱାସ ଅର୍ଜନ କରିବେ। ପଦୋନ୍ନତିର ସମ୍ଭାବନା ରହିଛି। ବ୍ୟବସାୟରେ ଯଦି ଆପଣ ଅଛନ୍ତି, ତାହେଲେ ଆୟ ବୃଦ୍ଧି ହେବ। ନୂଆ ଚୁକ୍ତି କିମ୍ବା ବ୍ୟବସାୟରେ ସମ୍ପର୍କ ଲାଭଦାୟକ ହୋଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଧନ ଆଗମନ ଆସିପାରେ ଆପଣଙ୍କୁ ପଇସା ଏବଂ ସଞ୍ଚୟ କରିବାର ସୁଯୋଗ ମିଳିବ। ତେଣୁ ଆପଣ ସଞ୍ଚୟ କରନ୍ତୁ। ଯଦି ବିନିଯୋଗ କରୁଛନ୍ତି, ତାହେଲେ ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଟିକେ ବିଚାର କରନ୍ତୁ, ତାପରେ ଆପଣ କିଛି ନୂଆ କାମ ଆରମ୍ଭ କରିବା ପାଇଁ ବିନିଯୋଗ କରିପାରିବେ। ପରିବାରରେ ସହଯୋଗ ଓ ଶାନ୍ତି ରହିବ। ପ୍ରେମ ସମ୍ପର୍କ ଆହୁରି ଦୃଢ଼ ହୋଇଯିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ମାସ ସଫଳଦାୟକ ହେବ। ପରିଶ୍ରମରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ ଏହି ମାସରେ। ନିୟମିତ ଆପଣ ଟିକେ ଯୋଗ କରନ୍ତୁ, ଆପଣଙ୍କ ପାଇଁ ଭଲ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5, ଶୁଭ ବାର ବୁଧବାର। ପ୍ରତିକାର, ଭଗବାନ ଗଣେଶଙ୍କ ପୂଜା କରନ୍ତୁ ଏବଂ ବୁଧବାର ଦିନ ସବୁଜ କିମ୍ବା ମୁଗ ଡାଲି ଆପଣ ଦାନ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସ ଆପଣଙ୍କ ପାଇଁ ସନ୍ତୁଳନ ଏବଂ ଉନ୍ନତି ଏବଂ ନୂଆ ସୁଯୋଗ ମାସ ହୋଇପାରେ। ଆପଣଙ୍କ ଭଲ ବ୍ୟବହାର ଏବଂ ବୁଦ୍ଧିମତି ଯୋଗୁଁ ଅନେକ କାର୍ଯ୍ୟ ସହଜରେ ସମ୍ପନ୍ନ ହେବ।
ଆର୍ଥିକ ଦିଗରେ ଭଲ ଖବର ମିଳିପାରେ।
ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଦିଗରେ ଲାଭ ଆପଣଙ୍କ ପରିଶ୍ରମର ମୂଲ୍ୟାଙ୍କନ ହେବ।
ଚାକିରି କରୁଥିଲେ କର୍ମକ୍ଷେତ୍ରରେ
ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ନୂଆ ଚାକିରି ଖୋଜୁଥିଲେ ବ୍ୟକ୍ତିମାନଙ୍କ ପାଇଁ ସମୟ ଶୁଭ ଅଛି। ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଭଲ ଅଛି। ନୂଆ ଗ୍ରାହକ, ନୂଆ ବ୍ୟବସାୟ ସୁଯୋଗ ମିଳିପାରେ। ବଡ଼ ବିନିଯୋଗ ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଧନ ଆଗମନ ଭଲ ରହିବ। ପୁରୁଣା ବିକ୍ରୟ ଯେଉଁ ଗୁଡ଼ା ଜିନିଷ ହେଇଛି, ତାର ଆଜି ପଇସା ମିଳିବ। ସଞ୍ଚୟ କରିବାକୁ ଚାହୁଁଥିଲେ ଆପଣ ନିଶ୍ଚିନ୍ତ ସଞ୍ଚୟ କରନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଜାୟ ରଖନ୍ତୁ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଭଲ ଫଳ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ନିୟମିତ ବ୍ୟାୟାମ ଏବଂ ସନ୍ତୁଳନ ଖାଦ୍ୟ ଗ୍ରହଣ କରନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଧଳା, ଶୁଭ ସଂଖ୍ୟା 6, ଶୁଭ ବାର ଶୁକ୍ରବାର। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଶୁକ୍ରବାର ଦିନ ଧଳା ମିଠା ଦାନ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାହସ, ପରିଶ୍ରମ ଓ ସଫଳତାର ମାସ ହୋଇପାରେ। ଆପଣଙ୍କର ଦୃଢ଼ ମନୋଭାବ ଆପଣଙ୍କୁ ଅସୁବିଧାକୁ ଦୂର କରିବ। ମାସ ଶେଷ ଭାଗରେ ଶୁଭ ସମ୍ବାଦ ପାଇବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ଚାକିରିରେ ଉନ୍ନତିର ସୁଯୋଗ ରହିବ। ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆପଣଙ୍କୁ ସହଜ ମିଳିପାରିବ ଏବଂ ଅଫିସରେ ନିଜର କଥାବାର୍ତ୍ତା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯଦି କଥାବାର୍ତ୍ତା ଆପଣ ଦେଖି ଚାହିଁ ନ କରିବେ, ତାହେଲେ ଆପଣଙ୍କୁ ଆଗକୁ ଭୁଲ ହେବାର ସାବ୍ୟସ୍ତ ହୋଇପାରନ୍ତି ଆପଣ। ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନେ ଭଲ, ତାଙ୍କର ବ୍ୟବସାୟରେ ଭଲ ହେବ। ନୂଆ ଯୋଜନା ସଫଳ ହେବାର ଦେଖାଯାଉଛି। ଭାଗିଦାରୀ ମାନେ ବ୍ୟବସାୟୀ କରୁଥିଲେ, ଭାଗିଦାରୀ ବ୍ୟବସାୟୀ କରୁଥିବେ ଯଦି ଆପଣ, ତାହେଲେ ସ୍ୱଚ୍ଛତା ରଖନ୍ତୁ। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଆପଣଙ୍କର ଆୟ ବୃଦ୍ଧି ହେବ। ହଠାତ୍ ଧନ ଲାଭର ଯୋଗ ମଧ୍ୟ ରହିଛି। ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରେଇକି ରୁହନ୍ତୁ। ପରିବାରରେ ପ୍ରେମ ସମ୍ପର୍କ ରହିବ, ସହଯୋଗ ମିଳିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ବୁଝାମଣା ଠିକ୍ ରହିବ। ଶିକ୍ଷାର୍ଥୀମାନେ ଅଧ୍ୟୟନରେ ଏକାଗ୍ରତା ବଢ଼ାନ୍ତୁ। ପରୀକ୍ଷାରେ ଭଲ ଫଳ ନିଶ୍ଚିନ୍ତ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ ଏ ମାସରେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9, ଶୁଭ ବାର ମଙ୍ଗଳବାର। ପ୍ରତିକାର, ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଗତିର ମାସ ହୋଇପାରେ। ଦୀର୍ଘ ଦୀର୍ଘ ଦିନ ଧରି ଆପଣ ଯେଉଁ କାମ ଆପଣ କରିଆସୁଛନ୍ତି, ସେ ପରିଶ୍ରମର ଫଳ ମଧ୍ୟ ଏ ମାସରେ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ନୂଆ ଯୋଜନା ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଛି। ଚାକିରି ଯଦି କରୁଛନ୍ତି, କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ପଦୋନ୍ନତି କିମ୍ବା ଦରମା ବୃଦ୍ଧି ଯୋଗ ରହିଛି। ସହକର୍ମୀଙ୍କ ସହ ସହଯୋଗ ପାଇବେ। ବ୍ୟବସାୟ ଆପଣଙ୍କ ଯଦି କରୁଛନ୍ତି, ତାହେଲେ ବ୍ୟବସାୟ ଭଲ ରହିବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ସମୟ ଭଲ ଅଛି, ଆପଣ ନିଶ୍ଚିନ୍ତ ଆରମ୍ଭ କରିପାରିବେ। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଆୟ ବଢ଼ିବ। ସଞ୍ଚୟ କରିବାର ଭଲ ସୁଯୋଗ ମିଳିବ। ଅନାବଶ୍ୟକ ଋଣ ନେବାରୁ ଟିକେ ଦୂରେଇକି ରୁହନ୍ତୁ। ପରିବାରରେ ସୁଖ ଶାନ୍ତି ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ଦୃଢ଼ ହୋଇଯିବ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ଓ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସମୟ ଭଲ ଅଛି। ପରିଶ୍ରମର ଫଳ ନିଶ୍ଚିନ୍ତ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ସକାଳେ ଯୋଗ କରିବା ଆପଣଙ୍କ ପାଇଁ ଲାଭଦାୟକ ଦେବ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ବାର ଗୁରୁବାର। ପ୍ରତିକାର, ଭଗବାନ ବିଷ୍ଣୁ କିମ୍ବା ବୃହସ୍ପତିଙ୍କ ପୂଜା କରନ୍ତୁ ଏବଂ ଗୁରୁବାର ହଳଦିଆ ବସ୍ତ୍ର ଦାନ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସ ଆପଣଙ୍କ ପାଇଁ ପରିଶ୍ରମ, ଧୈର୍ଯ୍ୟ ଏବଂ ସଫଳତାର ମାସ ହୋଇପାରେ। ମାସର ଆରମ୍ଭରେ କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଅନୁଭୂତି ଅନୁଭବ ବଳରେ ଆପଣ ସମସ୍ତ ବାଧାକୁ ଅତିକ୍ରମ କରିପାରିବେ।
ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ଅଟକିଥିବା କାମ ଆପଣଙ୍କର ସଫଳ ହେବ। ତାହା ସହ ଆପଣଙ୍କ ସବୁ କାମ ଯାହା ରହିଛି ପେଣ୍ଡିଂ, ତାହା ସବୁ ସମ୍ପୂର୍ଣ୍ଣ ହେବ। ଚାକିରି କରୁଥିଲେ ପରିଶ୍ରମର ଯଥାର୍ଥ ମୂଲ୍ୟ ମିଳିବ ଆପଣଙ୍କୁ। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ଖୁସି ଖବର ମିଳିବାର ଦେଖାଯାଉଛି। ବ୍ୟବସାୟ କରୁଥିଲେ ଧୀରେ ଧୀରେ ଆପଣଙ୍କ ବ୍ୟବସାୟ ଲାଭ ପାଇବ। ପୁରୁଣା ଗ୍ରାହକଙ୍କ ସହଯୋଗ ମିଳିବ। ନୂଆ ବ୍ୟବସାୟରେ ଚୁକ୍ତି ଭବିଷ୍ୟତରେ ଲାଭଦାୟକ ହେବ। ଯଦି ଆପଣ ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ଆପଣଙ୍କ ଭବିଷ୍ୟତରେ ତାହା ଲାଭ ହେବ। ଆପଣଙ୍କର ଆୟ ଭଲ ରହିବ ଏବଂ ସଞ୍ଚୟ କରିବାର ସୁଯୋଗ ମିଳିବ। ତେଣୁ ଆପଣ ନିଶ୍ଚିନ୍ତ ସଞ୍ଚୟ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ଶାନ୍ତି ସହଯୋଗ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଅବିବାହିତଙ୍କ ପାଇଁ ଭଲ ପ୍ରସ୍ତାବ ମଧ୍ୟ ଆସିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ଅଛି। ନିୟମିତ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ହାଡ଼ ଓ ଗଣ୍ଠିର ଯତ୍ନ ନିଅନ୍ତୁ। ତାହା ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଦେଖାଯିବାର ଦେଖାଯାଉଛି। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8, ଶୁଭ ବାର ଶନିବାର। ପ୍ରତିକାର, ଶନିଦେବକୁ ପୂଜା କରନ୍ତୁ। ରାଶି ତେଲ ଆପଣ ଅର୍ପଣ କରନ୍ତୁ ଶନିଦେବକୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସ ଆପଣଙ୍କ ପାଇଁ ନୂଆ ଚିନ୍ତାଧାରା, ଉନ୍ନତି ଏବଂ ସକାରାତ୍ମକ ପରିବର୍ତ୍ତନ ମାସ ହୋଇପାରେ। ଆପଣଙ୍କ ଯୋଜନାବଦ୍ଧ କାର୍ଯ୍ୟ ଆପଣଙ୍କୁ ସଫଳତା ଦେବ। ଚାକିରି କରୁଥିଲେ କର୍ମକ୍ଷେତ୍ରରେ ଆପଣଙ୍କ ଦକ୍ଷତାର ପ୍ରଶଂସା ହେବ। ନୂଆ ପ୍ରକଳ୍ପ ଦାୟିତ୍ୱ ମିଳିପାରେ। ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ। ବ୍ୟବସାୟ କରୁଥିଲେ ନୂଆ ସୁଯୋଗ ମିଳିବ। ଅନଲାଇନ୍ ଓ ଟେକ୍ନୋଲୋଜି ଉପରେ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହା ମଧ୍ୟ ଭଲ ରହିବ। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଧନ ଆଗମନ ହେବାର ଅଛି। କୌଣସି ପୁରୁଣା ବିନିଯୋଗରୁ ଲାଭ ମିଳିପାରେ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପରିବାର ପ୍ରେମ ଆପଣଙ୍କର ସୁଖ ଶାନ୍ତି ରହିବ। ପ୍ରେମ ସମ୍ପର୍କ ବିଶ୍ୱାସ ଓ ବୁଝାମଣା ବଢ଼ିବ। ଶିକ୍ଷାର୍ଥୀମାନେ ନିଜ ସମୟ କୁ ଆପଣ ଉପଯୋଗ କରନ୍ତୁ। ଉଚ୍ଚଶିକ୍ଷା ପାଇଁ ଭଲ ସୁଯୋଗ ଅଛି। ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଏ ମାସରେ ମାନସିକ ଚାପ କମ୍ ରଖନ୍ତୁ। ନିୟମିତ ଯୋଗ ଟିକେ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଶୁଭ ରଙ୍ଗ ଆକାଶୀ, ଶୁଭ ସଂଖ୍ୟା 8, ଶୁଭ ବାର ଶନିବାର। ପ୍ରତିକାର, ଶନିବାର କଳା ରାଶି କିମ୍ବା ତିଳ ଦାନ କରନ୍ତୁ ଏବଂ ଶନିଙ୍କୁ ସ୍ମରଣ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସ ଆପଣଙ୍କ ପାଇଁ ଭାଗ୍ୟ, ଆଧ୍ୟାତ୍ମିକତା ଓ ଉନ୍ନତିର ମାସ ହୋଇପାରେ। ଏହି ମାସରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ଅନେକ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପରିବାରର ସହଯୋଗ ଆପଣଙ୍କୁ ଆଗକୁ ବଢ଼ାଇ ନେବ। ଚାକିରି କରୁଥିଲେ କର୍ମକ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିବ। ଅଧିକାରୀଙ୍କ ପ୍ରଶଂସା ପାଇବେ। ନୂଆ ଚାକିରିରେ ସୁଯୋଗ ମଧ୍ୟ ଆସିପାରେ। ବ୍ୟବସାୟ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଭଲ ଲାଭ ମିଳିବ। ବ୍ୟବସାୟରେ ନୂଆ ଯୋଜନା, ନୂଆ ସମ୍ପର୍କ ଭବିଷ୍ୟତରେ ସଫଳତା ଆଣିପାରେ। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ମୀନରାଶି ପାଇଁ ଧନ ଆଗମନ ଭଲ ରହିବ। ଦୀର୍ଘ ଦିନର ବିକ୍ରୟ ଟଙ୍କା ଫେରି ପାଇବେ। ଯାହା ଆପଣ ଧାର ବି ଆପଣ ଦେଇଥିବେ କେଉଁ ଲୋକଙ୍କୁ, ତାହା ମଧ୍ୟ ଆପଣ ଏଇ ମାସରେ ପାଇବେ। ପରିବାର ଆପଣଙ୍କର ଆନନ୍ଦିତ, ଖୁସିର ପରିବେଶ ରହିବ ପରିବାରରେ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ପ୍ରେମ ସମ୍ପର୍କରେ ଶୁଭ ସମ୍ବାଦ ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ଉତ୍ସାହଜନକ ହୋଇପାରେ। ଏକାଗ୍ରତାର ସହ ପଢ଼ିଲେ ଆପଣଙ୍କୁ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ପର୍ଯ୍ୟାପ୍ତ ନିଦ୍ରା, ସନ୍ତୁଳିତ ଖାଦ୍ୟ, ନିୟମିତ ଯୋଗ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ବାର ଗୁରୁବାର। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଓମ୍ ନମୋ ନାରାୟଣ ଜପ କରନ୍ତୁ ଏବଂ ଗୁରୁବାର ହଳଦିଆ ବସ୍ତ୍ର କିମ୍ବା ଚଣା ଡାଲି ଦାନ କରନ୍ତୁ। ଏହା ଥିଲା 12ଟି ରାଶିର ରାଶିଫଳ ଜୁଲାଇ ମାସର। ଆପଣଙ୍କର ଜୁଲାଇ ମାସରେ ଆପଣ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ, ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି। ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର,